ବୋଲଗଡ଼ ବ୍ଲକ ଅନ୍ତର୍ଗତ ଧଳାପଥର ଗ୍ରାମର ମାନସୀ ରଣା ୟୁକ୍ରେନରେ ରହି ଡାକ୍ତରୀ ପାଠ ପଢୁଥିଲେ। ରୁଷିଆ ଓ ୟୁକ୍ରେନ ମଧ୍ୟରେ ଘୋର ଯୁଦ୍ଧ ଲାଗି ଅନେକ ଜନଜୀବନ ଚାଲିଯାଉଥିବା ସମୟରେ ଡାକ୍ତରୀ ପଢୁଆ ଝିଅ ଧଳାପଥର ସ୍ଥିତ ମାନସୀ ରଣାଙ୍କ ସୁରକ୍ଷା ପାଇଁ ଚିନ୍ତାଗ୍ରସ୍ତ ଥିଲେ ସପରିବାର ଓ ଗ୍ରାମବାସୀ। କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ଭାରତୀୟମାନଙ୍କୁ ଫେରାଇ ଆଣିବାକୁ ଚେଷ୍ଟିତ କାର୍ଯ୍ୟକ୍ଷମ ସାହାଯ୍ୟରେ ମାନସୀ ରଣା ଘରେ ପହଞ୍ଚି ପାରିଛନ୍ତି, ଯାହାଫଳରେ ଘରେ ଝିଅ ପହଞ୍ଚିବା ପରେ ସପରିବାରର ସଦସ୍ୟ ଓ ଗ୍ରାମବାସୀମାନେ ଝିଅକୁ ମିଠା ଖୁଆଇ ସ୍ୱାଗତ ଅଭିବାଦନ କରିଛନ୍ତି। ଏଥିରେ ସରକାରଙ୍କୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରିବା ସହ ନିଜ ଅଞ୍ଚଳରେ ଏକ ବିଦେଶର ଡାକ୍ତର ମାନସୀକୁ ପାଇ ଖୁବ୍ ଗର୍ବିତ ବୋଲି ମତବ୍ୟକ୍ତ କରିଛନ୍ତି। ଖୋର୍ଦ୍ଧାରୁ ସୁକାନ୍ତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଡିଂ ନ୍ୟୁଜ୍।